କିନ୍ତୁ ଅଗ୍ନିପଥ ଯୋଜନା ଭାରତ ସରକାର ଯେଉଁ ଆରମ୍ଭ କରିଛନ୍ତି, ଏଇଟା ଗୋଟେ ଜନବିରୋଧୀ ଯୋଜନା, ଯୁବ ବିରୋଧୀ ଯୋଜନା ତଥା ଦେଶ ବିରୋଧୀ ଯୋଜନା। ଦେଶ ବିରୋଧୀ ଏଇଥିପାଇଁ ଯେ ଭାରତର ପ୍ରତିରକ୍ଷା ବିଭାଗ ଆଜି ଚୀନକୁ ଜିତି ପାରୁନାହିଁ। ଚୀନ ଆମ ଉପରେ ଆକ୍ରମଣ କଲାବେଳେ ଆମେମାନେ ପଛଘୁଞ୍ଚା ଦେଉଛନ୍ତି। ସେହି ସମୟରେ 4 ବର୍ଷିଆ ନିଯୁକ୍ତି ଦେବା ଆଳରେ ଭାରତର ପ୍ରତିରକ୍ଷା ବିଭାଗକୁ କମଜୋର କରିବା ପାଇଁ, ଦୁର୍ବଳ କରିବା ପାଇଁ ଏ ସରକାର ଷଡ଼ଯନ୍ତ୍ର ଚଳାଇଛନ୍ତି। ଯୁବ ବିରୋଧୀ ଏଇଥିପାଇଁ ଯେ ଯୁବକମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି ଏବଂ 4 ବର୍ଷ ପାଇଁ ମାତ୍ର ତାଙ୍କୁ ନିଯୁକ୍ତି ପ୍ରଦାନ କରୁଛନ୍ତି। ନିଯୁକ୍ତି ପରେ ଯେତେବେଳେ ସେମାନେ ଅବ୍ୟାହତି ନେବେ, ସେତେବେଳେ ତାଙ୍କର ପେନ୍ସନ୍ ନାହିଁ ବା ଅନ୍ୟ କୌଣସି ସୁବିଧା ସୁଯୋଗ ତାଙ୍କ ପାଇଁ ନାହିଁ। ଦେଶ ବିରୋଧୀ ଏଇଥିପାଇଁ ଯେ ଯେତେବେଳେ ଯୁବକମାନେ ସେଠୁ ଟ୍ରେଣ୍ଡ ସୋଲଜର ଭାବରେ ଏଠିକି ଫେରିକି ଆସିବେ ଭାରତୀୟ ସମାଜ ଭିତରକୁ, ସେତେବେଳେ ଯେତେବେଳେ ତାଙ୍କ ପାଖରେ ପେନ୍ସନ୍ ନାହିଁ, କାମ ନାହିଁ, କିଛି ନାହିଁ, ସେମାନେ କ'ଣ କରିବେ? ଯେହେତୁ ସେ ଟ୍ରେନିଂ ନେଇଛନ୍ତି ଆର୍ମିର, ତେଣୁ ଆସିକି ଏଠି ସିଏ ଆତଙ୍କରାଜ ଚଳାଇବେ। ଯେତେବେଳେ ଭାରତୀୟ ସମାଜ ଗୋଟେ ଅହିଂସକ ସମାଜ, ସେ ଅହିଂସକ ସମାଜରେ ଗୋଟେ ହିଂସାର ବାତାବରଣ ତିଆରି ହେବ। ତେଣୁ ଭାରତବର୍ଷର ଏଇ ଯେଉଁ ସରକାର, ନରେନ୍ଦ୍ର ମୋଦିଙ୍କର ଯେଉଁ ସରକାର, ଇଏ ଭାରତୀୟ ସମାଜକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଅଗ୍ନିପଥ ଯୋଜନା ମାଧ୍ୟମରେ ଗୋଟେ ଷଡ଼ଯନ୍ତ୍ର ଚଳାଇଛନ୍ତି ଏବଂ ନିଜର 2024 ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଇ ଯେଉଁ ଗୋଟେ ଠିକା ନିଯୁକ୍ତି ସେ ଆରମ୍ଭ କରିଛନ୍ତି। ତେଣୁ ଆକୁ ଆମେମାନେ ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଉଛି ଯେ କିଛି କର୍ପୋରେଟ୍ ହାଉସ୍ ଏବଂ ବିଜେପିର ଜଣେ ବଡ଼ ନେତା ଘୋଷଣା କରିଛନ୍ତି ଯେ ଯେତେବେଳେ ପିଲାମାନେ ଫେରିକି ଆସିବେ, ସେତେବେଳେ ସେମାନେ ଆମ ଅଫିସରେ, ବିଜେପି ଅଫିସରେ ବା କର୍ପୋରେଟ୍ ହାଉସ୍ରେ ଚାକିରି କରିବେ। ଆପଣ ଦେଖନ୍ତୁ, ଭାରତର ସୀମାକୁ, ଭାରତର ପ୍ରତିରକ୍ଷାକୁ ସୁରକ୍ଷା ଦେବା ପାଇଁ ସୈନ୍ୟବାହିନୀ ଅଛି, ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ପୁଲିସ ବାହିନୀ ଅଛି। କିନ୍ତୁ କର୍ପୋରେଟ୍ ଏମାନଙ୍କୁ କାହିଁକି ନେବ? ଏଇଭଳିଆ ଟ୍ରେଣ୍ଡ ସୈନିକମାନଙ୍କୁ କାହିଁକି ନେବ? କାହିଁକିନା ଏ ଦେଶରେ କର୍ପୋରେଟ୍ ପ୍ରାଇଭେଟ୍ ଆର୍ମି ତିଆରି କରିବାକୁ ଚାହୁଁଛି, ଯାହାର ଆମେମାନେ ଦୃଢ଼ ଭାବରେ ବିରୋଧ କରୁଛୁ। ଏବଂ ଏ ଦେଶରେ ଯେଉଁ କର୍ପୋରେଟିକରଣ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ଏ ଦେଶର ବେରୋଜଗାରୀକୁ ଯେଉଁଭଳି ଭାବରେ ବଢ଼େଇଛନ୍ତି ଭାରତ ସରକାର ଏବଂ ଓଡ଼ିଶା ସରକାର, ଏସବୁକୁ ନିନ୍ଦା କରି, ଏସବୁକୁ ବିରୋଧ କରି ଆମେ ଆଜି ଏ ଯାତ୍ରାକୁ ଆରମ୍ଭ କରୁ।
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଛାତ୍ର, ଯୁବକ, ସର୍ବୋପରି ସମସ୍ତ ଜନସାଧାରଣଙ୍କର ଗୋଟେ ଅନ୍ୟାୟ ଅବିଚାରକୁ ବିରୋଧ କରିବାର ଗଣତାନ୍ତ୍ରିକ ଅଧିକାର ରହିଛି। ଏବଂ ଆପଣମାନେ ଯେଉଁ ଗତ 14 ତାରିଖରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଅଗ୍ନିପଥ ଯୋଜନା ଘୋଷଣା କଲେ ଅଚାନକ ଭାବରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପାର୍ଲାମେଣ୍ଟ ଅଛି, ବିଭିନ୍ନ ପ୍ରକାର ଫୋରମ୍ ଅଛି, ତା ଭିତରେ କୌଣସି ପ୍ରକାର ଆଲୋଚନା ନ ହେଇ, କୌଣସି ପର୍ଯ୍ୟାଲୋଚନା ନ ହେଇ ଗୋଟେ ହଠାତ୍ ଦେଶର ଯେଉଁମାନେ ଗରିବ ଘରର ମଧ୍ୟବିତ୍ତ ପରିବାରର ଛାତ୍ର ଯୁବକମାନେ ସେନାବାହିନୀରେ ନିଯୁକ୍ତି ପାଇବା ପାଇଁ ବର୍ଷ ବର୍ଷ ଧରି ପ୍ରସ୍ତୁତି ଚଳାଇଛନ୍ତି ଏବଂ ଆଉ ଅନେକ ଯୁବକ ବି ସେମାନଙ୍କର ଟ୍ରେନ୍ ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷା ବି କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ହଠାତ୍ ସେମାନେ ଗୋଟେ 4 ବର୍ଷିଆ ସ୍କିମ୍ ଲାଗୁ କରିଛନ୍ତି ସେନାବାହିନୀରେ। ଏବଂ ଯେତେବେଳେ ସାରା ଦେଶରେ ଅସନ୍ତୋଷର ନିଆଁ ଜଳେଇଲା, ସେତେବେଳେ କେନ୍ଦ୍ର ସରକାର ଅତ୍ୟନ୍ତ ଉଦ୍ବେଗର ବିଷୟ, ପ୍ରତିରକ୍ଷା ବାହିନୀର 3 ମୁଖ୍ୟଙ୍କୁ ଗଣମାଧ୍ୟମ ଆଗରେ ଠିଆ କରେଇ ସେମାନେ ନାନା ପ୍ରକାର ଏଇ ଯୋଜନା ସପକ୍ଷରେ ଯୁକ୍ତି ଦେଉଛନ୍ତି। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଇ ଯୋଜନା ଦେଶର ଛାତ୍ର ଯୁବ ବିରୋଧୀ, ଏହାକୁ ତୁରନ୍ତ କେନ୍ଦ୍ର ସରକାର ବାତିଲ କରନ୍ତୁ। ଯଦି ବାତିଲ ନ କରନ୍ତି, ତାହେଲେ ଦେଶରେ ଯେଉଁ କୋଟି କୋଟି ବେକାର ଛାତ୍ର ଯୁବକ ଅଛନ୍ତି, ସେମାନଙ୍କୁ ଆମେ ଆହ୍ୱାନ କରୁଛୁ, ହିଂସା ରାସ୍ତାରେ ନୁହେଁ, ପୋଡ଼ାଜଳା ରାସ୍ତାରେ ନୁହେଁ, ଗଣତାନ୍ତ୍ରିକ ଉପାୟରେ ଆମେ ଏହି ଆନ୍ଦୋଳନ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା, ଏହି ଅଗ୍ନିପଥ ଯୋଜନା ଛାତ୍ର ଯୁବ ବିରୋଧୀ ଯୋଜନାକୁ ତୁରନ୍ତ ବାତିଲ କରିବା ପାଇଁ। ସେଥିପାଇଁ ଆମେ ବିଭିନ୍ନ ଜାଗାରେ ରାଜ୍ୟ ତଥା ଦେଶର ବିଭିନ୍ନ ସରକାରୀ ଦପ୍ତରରେ ପ୍ରତିବାଦ କରିବା ସହିତ ଦାବିପତ୍ର ମାନ CM ଅଫିସକି ପଠାଉଛୁ। ତା ସତ୍ତ୍ୱେ ବି ଯଦି କେନ୍ଦ୍ର ସରକାର ଏହାକୁ ଫେରସ୍ତ ନ କରନ୍ତି ଏବଂ ଦେଶର ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ବେକାର ଅଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ।